ରଘୁବର ବାବାଙ୍କର ଧୁନି ମନ୍ଦିର। ରଘୁବର ବାବାଙ୍କ ପୀଠରେ ଆମେ ବର୍ତ୍ତମାନ ଅଛୁ। ଆମର ବାବା ମନ୍ଦିର ସେବା କରୁଛନ୍ତି, ରଘୁବର ବାବାଙ୍କ ମନ୍ଦିର ସେବା ଆମର। ଆପଣଙ୍କ ନାଁ କ'ଣ ବାବା? ମନୁ ବାବା ଆମର ରଘୁବର ବାବାଙ୍କ ମନ୍ଦିର ସେବା କରୁଛନ୍ତି, ନୀତିକାନ୍ତି କରନ୍ତି। ତିନି ଟାଇମ୍ ନୀତି ହେଉଛି ତ? ତିନି ଟାଇମ୍ ନୀତି ହେଉଛି ଏଠି। ଏଇଟା ଆମର ଘଣ୍ଟା ମନ୍ଦିର। ଏଇଟା ଘଣ୍ଟା ଘର।
ସେଟା ଆମର ଇଏ ନୀତି କୂଅ, ନୀତି କୂଅ।
ସେଇଟା ହେଉଛି ନୀତି କୂଅ। ଟିକେ ଦେଖିବା। ରଘୁବର ବାବାଙ୍କ ପୀଠରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ବାବାଙ୍କ ମନ୍ଦିର ଦେଖୁଛୁ, ବାବାଙ୍କର ନୀତି କୂଅ। ବହୁତ ଗଭୀର, ନିହାତି 60 ହାତ ଉପରେ ଗଭୀର ହେବ।
ଏଇଟା 35 ହାତ ଲମ୍ବା।
35 ହାତ ଗଭୀର ଠାକୁରଙ୍କର ନୀତି କୂଅ। ଭେକ ମନ୍ଦିର ଟିକେ ଦେଖିବା ବାବା। ଭେକ ମନ୍ଦିର କବାଟ ଟିକେ ଖୋଲିଲେ ଦେଖନ୍ତେ।
ବାସ୍ ବାସ୍, ସେଇଠୁ ନିଅନ୍ତୁ।
ଖୋଲା ହେବନି?
ଗାଧେଇଲେ ନୀତିକି ଯିବୁ ନା, ନ ଗାଧେଇକି ଯାଏନି।
ଆଚ୍ଛା ଆଚ୍ଛା,
ଠିକ। ବାବା ଆସିଛନ୍ତି ବୋଲି ତାଙ୍କୁ ଖାଲି
ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ନ ଗାଧେଇଲେ ଯିବା ବାହାରକୁ ବାହାରକୁ।
ରଘୁବର ବାବାଙ୍କ ଭେକ ମନ୍ଦିର।
ଏଇଠି ଖରାଦିନ 10ଟା ଯିବୁ, 11ଟା ବାହାରିବୁ, 10ଟା 10:30 ଯାଉଛୁ। ଆଉ ତାକୁ ଖରା ପ୍ରଚଣ୍ଡ ହେଇଯାଉଛି ନା, ଗରମ ହେଉଛି।
ଧନୀ ମନ୍ଦିର।
ରାଜହଂସ ବା 10ଟାରେ ରହୁଛି। ହଁ, ଜଞ୍ଜାଳ ରାଜହଂସ 10ଟାରେ।
ସିଏ ସେଠି ଟାଇମ୍ ଯାଏ, ଏଠି ସେ ଟାଇମ୍।
ଟାଇମ୍ ତାଙ୍କ ଯାତ୍ରା, ଆମ ଯାତ୍ରା। ସେଠି ଲକ୍ଷାଧିକ ଲୋକ, ଏଠି ହଜାର ହଜାର ଲୋକ। କଥା ଫରକଟା ଆଉ କିଛି ନାହିଁ। ଆଉ ସେଇଟା ହେଉଛି ମହିମା ସ୍ୱାମୀଙ୍କର ଜାଗା, ଏଇଟା ହେଉଛି ତାଙ୍କ ଚେଲା ସିଦ୍ଧ ସାଧୁଙ୍କର ଏଠି ଗାଦି। ସେଠି ଯେମିତି ନୀତି, ଏଠି ସେମିତି। ସେଠି ଯାହା, ଏଠି ସେୟା।
ନୀତି ସବୁ ସମାନ ରହୁଛି।
ସବୁ କଥା ସମାନ, କିଛି ଅସୁବିଧା ନାହିଁ। ଏଠି ବକଲ ନୀତି କରୁଛନ୍ତି, ଏଠି କୋପୁନ୍ଧା ନୀତି କରୁଛନ୍ତି। ବାବା କ'ଣ ସିଦ୍ଧ ସାଧୁଙ୍କର କ'ଣ ବକଳ ନଥିଲେ ନା ଏବେ ପୂଜା ପାଉ ନା ଅନୁଷ୍ଠାନ ସବୁ ନାହିଁ? କିନ୍ତୁ ବାବା କାହାକୁ ଦେଇନାହିଁ ଅରଡ଼, ବକଳ ଅରଡ଼ ନାହିଁ। ଆଉ ତା ଗୁରୁ ଆଜ୍ଞା ନେଇ ସେ କାହିଁକି ଦେବେ? ଆଉ ଇଏ ତାଙ୍କର ମନକୁ ତାଙ୍କର
ଭଜନ ମଣ୍ଡପ।
ଏ ପରମ୍ପରାକୁ ବଞ୍ଚେଇକି ରଖିଲେ। ତମ ଗୋସାପ ଥିଲା, ତମ ବାପା ଥିଲା, ତମେ ଆଇଲ, ତମ ଛୁଆ ଆଇଲ, ଏ ପରମ୍ପରାକୁ ବଞ୍ଚେଇକି ରଖିଲେ। ଇନ୍ଦ୍ରମଣି ବାବାଙ୍କର ପ୍ରତିମୂର୍ତ୍ତି।
ଇନ୍ଦ୍ରମଣି ବାବାଙ୍କର ପ୍ରତିମୂର୍ତ୍ତି ନାଇଁ?
ହଁ, ଇଏ ଆମର ଯେଉଁ ବର୍ତ୍ତମାନ ଯିଏ ଅଲଗା ଅଛନ୍ତି ବାହିର ଛୁଆ, ତାଙ୍କ ଗୁରୁ।
ଗୁରୁ।
ତାଙ୍କ ସମାଧି ସେଠି।
ରଘୁବର ବାବାଙ୍କର ପୀଠ।
ହଁ, ହ୍ୟାଲୋ, ହଁ, ପଠଉଛି ପଠଉଛି ପଠଉଛି।
ହୁଁ।